ଓଡ଼ିଶାର ନିର୍ବାଚନ ଫଳାଫଳକୁ ଆମେ ଯଦି ଦୃଷ୍ଟିରେ ରଖିବା, ତେବେ 2019 ସାଧାରଣ ନିର୍ବାଚନରେ ଲୋକସଭା ସିଟ୍କୁ ସମ୍ପୂର୍ଣ୍ଣ ଭାବେ ବିଜେଡି ଯଦି କହିବା ଅଧିକ ଲୋକସଭା ଆସନ ଜିତିଥିଲା 11ଟି ଆସନ ସହ, ଏବଂ 8ଟି ରହିଥିଲା ସିଟ୍ ବିଜେପି ସପୋର୍ଟରେ ଏବଂ ଗୋଟିଏ ଲୋକସଭା କଂଗ୍ରେସ ହାତକୁ ଯାଇଥିଲା। କିନ୍ତୁ ଯଦି ଆମେ ସମ୍ଭାବନାକୁ ଦେଖିବା, ଟାଇମ୍ସ ନାଉର ରିପୋର୍ଟକୁ, ଏଥର କିଛି ଅଲଗା ହେବାକୁ ଯାଉଛି। ବିଜେଡି ଯିଏ ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ତାକୁ ମାତ୍ର 9ଟି ଆସନର ସମ୍ଭାବନା ରହୁଥିବା ବେଳେ ବିଜେପିକୁ କିନ୍ତୁ ସଂଖ୍ୟାରୁ ଅଧିକ କଂଗ୍ରେସ ପୁଣି ସେ ଗୋଟିଏ ଆସନକୁ ଧରି ବସିବା ନେଇ ଟାଇମ୍ସ ନାଉର ରିପୋର୍ଟ ମିଳିଛି। ତ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ଓଡ଼ିଶା ଲୋକଙ୍କର ଯୋଉ ରହିଛି ନିଜର ଚିନ୍ତାଧାରା, କେନ୍ଦ୍ରରେ ବିଜେପିକୁ ସପୋର୍ଟ କରୁଥିବା ବେଳେ ଯେଉଁ 12ଟି ଆସନ ବା 11ଟି ଆସନ ରହିଛି, ସେଥିରେ ସେମାନେ ସିଧାସଳଖ ଭାବେ ବିଜେପିକୁ ଯୋଉ ସପୋର୍ଟ କରୁଛନ୍ତି, କିନ୍ତୁ ବିଧାନସଭାରେ ବିଜେପିକୁ ସେଭଳି କୌଣସି ଆସ୍ଥା ସେମାନେ ଦେଇପାରିବେନି। କାରଣ ଓଡ଼ିଶାରେ ପୁଣି ଥରେ ସେ ବିଜେଡି ସରକାରକୁ ଆସ୍ଥା ପ୍ରକଟ କରିବେ ବୋଲି ଟାଇମ୍ସ ନାଉର ରିପୋର୍ଟରେ ଆସିଛି। ପୁଣି ଥରେ ବିଜେଡିର ଯେଉଁ ବିଧାନସଭା ଆସନ ରହିଛି, ତାକୁ ସେ ନିଜ ଅକ୍ତିଆରରେ ରଖିବାର ସମ୍ଭାବନା ଦେଖାଦେଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ବିଜେଡିର ଏଇ ଯୋଉ ସପୋର୍ଟକୁ ବିଜେପି ବିଜେଡିର ଯୋଉ ସମ୍ବନ୍ଧ ରହିଛି, ଯାହା ନ୍ୟାସନାଲ ଲେଭେଲରେ, ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହୁଏ। କାରଣ ଯେତେବେଳେ କୌଣସି ଏକ ବିଲ୍ ପାସ୍ କରିବାର ଅଛି କିନ୍ତୁ ରାଷ୍ଟ୍ରପତି ଇଲେକ୍ସନ ହୁଏ, ଆମେ ଦେଖିଛନ୍ତି ନିର୍ବାଚନ, ସେତେବେଳେ ସିଧାସଳଖ ଭାବେ ବିଜେଡି ବିଜେପିକୁ ସପୋର୍ଟ କରେ ଏବଂ ଭୋଟ ମଧ୍ୟ ଦିଏ। ତେବେ ଏବେ ଯଦି ଆମେ ଦେଖିବା, କିଛି ଦିନ ତଳେ ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ ସମ୍ବଲପୁର ଏବଂ ସେ ସିଧାସଳଖ ଭାବେ ବିଜେଡିକୁ କୌଣସି ଆକ୍ଷେପ ବା ଦୋଷାରୋପ କରିନଥିଲେ। ସେ ସିଧାସଳଖ ଭାବେ କଂଗ୍ରେସ ଉପରେ ବର୍ଷିଥିଲେ। ତେବେ ଏଥିରୁ ଓଡ଼ିଶାବାସୀଙ୍କ ସ୍ପଷ୍ଟତା ବୁଝିପାରନ୍ତିନି ଆକ୍ଚୁଆଲି ସତ ବିଜେଡି ଓ ବିଜେପି ଭିତରେ ସମ୍ବନ୍ଧ କଣ, ସେମାନେ କାହିଁକି ଏଭଳି ଭାବରେ ପରସ୍ପରର ନିଜର ବନ୍ଧୁତା ରକ୍ଷା କରି ନିର୍ବାଚନରେ ସେମାନେ ସହାୟତା କରୁଥିଲେ ମଧ୍ୟ କେବଳ ଉପର ଦେଖାଣିଆ ବିରୋଧୀ ବୋଲି ସାଜନ୍ତି।